ଜୁହାର, ଜୟ ମା ସମ୍ଲେଇ, ଜୟ କୋଶଲ୍, ଇନକଲାବ ଜିନ୍ଦାବାଦ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାର ନାଁ ଶୁଣଲେ ଏନ୍ତା କେନ୍ସି ଜାଗା ନିନ ଯେନ ଦୁହଲି ନି ଯିସି। ସେ ଗୋଟେ ଏନ୍ତା ଖୋଲା ମଞ୍ଚ ଏ ଯେନର୍ ଗୋଟେ କଳାକାର ତା ପ୍ରତିଭାକେ ଗୋଟେ ବିଶ୍ୱ ଦରବାର ପାସେ ଲୋକର ସାମ୍ନାଥି ଖୋଲାମେଲା ଭାବେ ସେ ଚଳଚ୍ଚିତ୍ରକେ ବନେଇଥିସି ଆଉ ସେନେ ତାର କଳାକୃତି ଦେଖେଇଥିସି। ଆପଣ
ଏଇଟା ଗୋଟେ ଫାଲତୁ ଟପିକଟେ ଆରମ୍ଭ କରୁଛନ୍, କାହିଁକି କିଛି ଲୋକ କହିବେ ଯେ ମହାରାଜ ଡ୍ରେସ୍ ନାଇଁ ପିନ୍ଧୁ, ସମ୍ବଲପୁରୀ କପଡ଼ା ପିନ୍ଧୁ ବୋଲି କହିବେ କି ଅନଶନ କରିବା, ସେଟା ବି ମାନବ ବହୁତ କଡ଼ା ହେବା। ତ ସେଥିଲାଗି ଯେନ୍ ପରମ୍ପରା ଚାଲୁଥିଲା ଆପଣ ବିଭିନ୍ନ ସୋସିଆଲ ମିଡିଆ ଅବାନ୍ତର ଯୁକ୍ତି ଆମେ କୁହନ୍ତୁ ସମ୍ବଲପୁରୀ କହିବେ କାମ କିରି, ସମ୍ବଲପୁରୀ କହିବେ କାମ କିରି। ଏଇଟା ଗୋଟେ ଫାଲତୁ ଟପିକଟେ ଆରମ୍ଭ କରୁଛନ୍, କାହିଁକି କିଛି ଲୋକ କହିବେ ଯେ ମହାରାଜ ଡ୍ରେସ୍ ନାଇଁ ପିନ୍ଧୁ, ସମ୍ବଲପୁରୀ କପଡ଼ା ପିନ୍ଧୁ ବୋଲି କହିବେ କି ଅନଶନ କରିବା, ସେଟା ବି ମାନବ ବହୁତ କଡ଼ା ହେବା। ତ ସେଥିଲାଗି ଯେନ୍ ପରମ୍ପରା ଚାଲୁଥିଲା ଆପଣ ବିଭିନ୍ନ ସୋସିଆଲ ମିଡିଆ ଅବାନ୍ତର ଯୁକ୍ତି ଆମେ କୁହନ୍ତୁ ସମ୍ବଲପୁରୀ କହିବେ କାମ କିରି। ଏଇଟା ଗୋଟେ ଫାଲତୁ ଟପିକ।
ଏ ଭିଡ଼ିଓକେ ଦେଖି ସାରିଲା ପରେ ମୁଇଁ ଆପଣଙ୍କର ପାସେ ଆଉ ଗୋଟେ ଭିଡ଼ିଓ ରଖୁଛେ। ଇ ଜିନିଷ
କୁଷ୍ଠ ବଳରାମ, କୁଷ୍ଠ ବଳରାମ, କୁଷ୍ଠ ବଳରାମ, ଇତାକର ନା ଶୁଣଲେ ମୋর ମୁଡ ଭିତରଟା ଗୁଲମାଲ ହେଇଯାଉଛେ। ଛୋଟ ଛୋଟ ଛୁଆ ଯୁଡ଼େ ଗାଲ ଚିପଲେ ଗୁରସ ବାହାରବା, ଇ ପରେ 8 ବଛରେ ମତେ ମାରବି। କୁଷ୍ଠ ବଳରାମ ଟାକିଥା।
ଗୋଟେ ପ୍ରସ୍ତୁତ ଆପଣମାନେ ଗୋଟେ ଦେଖିଥିବେ, ଯେତେବେଲେ ଧନୁଯାତ୍ରାକେ ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ ପରମ୍ପରା ଗୋଟେ ସୁନ୍ଦର ଭାବେ ଗୋଟେ ସମ୍ବଲପୁରୀ ଭାଷାକେ ନେଇକରି ଧନୁଯାତ୍ରା ହଉ ବୋଲିକରି ଅନଶନରେ ବହୁତ କୋଶଲ ସଂଗ୍ରାମୀମାନେ ସେନ ବସିଥିଲେ, ନିଜର ଭାଷାର ମହକ, ନିଜର ଭାଷାର ପ୍ରତି ନିଜର ବିଚାର ରଖିକରି କି ଆମର୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯଦି ଆମର୍ ସମ୍ବଲପୁରୀ ଭାଷାରେ ହେତା, ଆମର୍ ଲୋକ୍ ଗରା ଆଉ ଖୁସ୍ ହେତେ, ଆଉ ସେ ଜିନିଷ୍କେ ଦେଖତେ, ଆଉ ଆଗାମୀ ଦିନରେ ଇ ଆମର୍ ଭାଷାକେ ନେଇକରି ଦେଶ ବିଦେଶ ନେ ଯେନ୍ତା ଗାନା ବାଜୁଛେ, ଆମର୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମର୍ ଭାଷାକେ ନେଇକରି ମହକଟେ ଜନ୍ମେଇଥିତା। ଯେନ୍ଥିର୍ ଲାଗି ସେନେ ଆସିକରି ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆପଣଙ୍କୁ ଯେତେବେଲେ କମିଟି ବସ୍ମୁ, ମିଟିଂ କର୍ମୁ, ସେ ଟାଇମ୍ରେ ଆମେ ଆପଣଙ୍କୁ ଚାର୍ ପାଞ୍ଚ ଲୋକକେ ଡାକମୁ, ଆପଣଙ୍କର ଦାବିକେ ସେନ ରଖ୍ମୁ କହିକରି। ଗୁଟେ ଏନ୍ତା କୁକୁର ହିନମାନ ଲୋକ ଗରା ବି ଅଛନ୍ କହିକରି ଏ ପଶ୍ଚିମ ଓଡ଼ିଶାରେ ଲାଜ ଲାଗବାର୍ କଥା ନେତା ମନ୍ତ୍ରୀମାନଙ୍କୁ। ହେବ କୁକୁର ସଲେ, ଗୋଟେ ଜିନିଷ୍ ଭାବି ପାରୁଛ କେଁ? ତୁମର ଅଞ୍ଚଳର ଭାଷା, ତୁମର ଅଞ୍ଚଳର ସଂସ୍କୃତି ଲାଗି ଗୋଟେ ପିଲାଟେ ସବୁବେଲେ ଛାତି ପିଟି କରି ମା ମାଟିର୍ ହକ୍ ଲାଗିର୍, ଭାଷା ଲାଗିର୍, ପରମ୍ପରା ଲାଗି, ସଂସ୍କୃତି ଲାଗିର୍, ମୋର୍ ଅଞ୍ଚଳ କେନ୍ତା ଗର୍ବିତ ହଉ, ଇ କୋଶଲ ପ୍ରଦେଶ କେନ୍ତା ବନୁ, ଇଥିର୍ ଲାଗି ଲଢୁଛେ। ତୁମେ ମାନେ ତ ନି ବାହାରଲ, ସେଟା କୁକୁର ନୁ ବି ହିନମାନେ, ଛାଡ଼ି ଦିଅ। ତାଙ୍କର ଆଡ଼େ ସୋନାଲିସା ଯେତେବେଲେ ତାଙ୍କର ଆଡ଼େ ମିଟିଂ ବସିଥିଲେ, ଦାବି ରଖିଥିଲେ, ଏନ ଦେଖଲ ତ ଗୋଟେ ଜିନିଷ୍ ତାଙ୍କର ଆଡ଼େ କଥା କାଣେ, ଲେକିନ୍ ତୁମକୁ ମାନକୁ ନେତା ମନ୍ତ୍ରୀ ମାନଙ୍କୁ, ମୋର୍ ଅଞ୍ଚଳର ପଶ୍ଚିମାଞ୍ଚଳର ନେତା ମନ୍ତ୍ରୀ ମାନଙ୍କୁ ହିନମାନ କହିବାର୍ ଲାଗି ଆମେ ମାନେ ବାଧ୍ୟ ହଉଁ। କାଏଁଥି ଲାଗି ଆମର୍ ଅଞ୍ଚଳର ଯେତେବେଲେ ହକ୍ ଲାଗି ଲଢ଼ା ଯାଉଛେ, ତୁମେ କୁକୁର ସାଙ୍ଗେ ସାହି ହେଇଗଲନ, ଆମର୍ ବିଚାରକେ ରଖି ନି ପାରବାର୍। ତୁମକୁ ଗୋଟେ କଥା କହୁଛେ, ଯେତେବେଲେ ସେମାନେ ଏଇ ଜିନିଷଟା କହିଥିଲେ, ସେନେ ଗୋଟେ କୁକୁର କୁହାମୁହାଁ ଲୋକଟେ ସେନେ କହେଲା, ଇ ଭାଷା ତିନ୍ ହେଇ ନି ପାରେ, ଇତାର ଗୁଟେ ବହୁତ ଅଲଗା ପ୍ରକାର ଭାଷା ଅଛେ ଯେନ୍ଟାକି ଶୋଭା ନି ପାଏ କହିକରି। ହେବ କୁକୁର, ତତେ ଗୋଟେ କଥାଟେ କହୁଛେଁ, ମୋର୍ ଭାଷାକେ ଗାଲି ଦେବାର୍ ତୋର ଅଧିକାର ତତେ କିଏ ଦେଲା? ସମ୍ବଲପୁରୀ ଭାଷାର ମହତ୍ଵ ବି ଜାଣିଛୁ। ତତେ ହେନେ ଯେ ବସେଇଛେ ହେ ମିଟିଂ ତି, ହେ ସବକନୁ ବଡ଼ କୁକୁରେ। ଆଉ କଳାକାର ସମ୍ବଲପୁରୀରେ ଭାଷା କହିଲେ କେତେ ସୁନ୍ଦର ହେସି, ଗୋଟେ ଛୋଟିଆ ଝଲକଟେ ଦେଖାମି। ଇ ଭିଡ଼ିଓକେ ବି ଦେଖୁନ୍, ଜନାଶୁନା ଲୋକ ସବ୍ କବି ଉପରେ କବି କହିଲେ, ପଶ୍ଚିମ ଓଡ଼ିଶାର ଗୌରବ କହିଲେ ହଳଧର ନାଗ କେନ୍ତା ସୁନ୍ଦର ଭାବେ ସେ ଜିନିଷକେ ବନେଇଛନ୍, ସେ ଜିନିଷଟାକେ ବି ଆପଣ ଟିକେ ଦେଖୁନ୍, ଇ ଭିଡ଼ିଓକେ ବି ମୋର୍ ଦେଖୁନ୍।
ବଦଲି କୁଟୁମର ସାଙ୍ଗେ ନୂଆ ଚୋରା ଖାଇ ସବୁ ଦୁଃଖ ଗଲି ଭୁଲି।
ଝାରେ ଥିସି କୁରେ ବାରି ଥିସି ମଲି, ବନ୍ଧେ ଥିସି ପଦୁ ଫୁଲ, ମହୁମାଛି ଲେଖେ ନୂଆଖାଇ ତୁଇ ରସ କରି ଧସୁ ଠୁଲ।
ଆମର୍ ଭାଷା କେତେ ସୁନ୍ଦର ଏ, ଆମର୍ ଭାଷାର ମହକ କେତେ ବଢ଼ିଆ ଏ।
ଦିନ ଦୁକାଲକେ ଆଇଲୁ ତିହାର ଛାଏ କି ଛୁଆରା ନାଇଁ।
ଇ ଜିନିଷ ଗୁରାକେ ନେଇକରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରାହେବାର କଥା କହିକରି ସବେ ଦାବି ରଖିଥିଲେ। ନିଜର ମା ମାଟିର ହକ୍ ଲାଗି କେତେ କବି, କେତେ ବଡ଼ ବଡ଼ ଲୋକ ଗରା ଆସିକରି ସେନ ସହମତି ଦେଇଥିଲେ। ହେଲେ ଇ କୁକୁର ହିନମାନ ଲୋକ ପ୍ରଶାସନ ଲାଗି ଆଜ ଆମେ ଆମର୍ କୋଶଲ ମାଙ୍ଗବା ଲାଗି ବାଧ୍ୟ ହଉଁ। କାଏଁଥିର୍ ଲାଗି ତୁମେ ମାନେ ଆମର୍ ଖଣି ଖାଦାନ ଲୁଟି ସାରିଲା ପରେ ଆଜ ଆମର୍ ଭାଷାକେ ଦବେଇ ଦେବା ଲାଗି ଚାହୁଁଛ। କୋଶଲବାସୀ ଚୁପ୍ ନି ରହନ୍, ସବେ ଜାଗୃତ ଅଛନ୍। ଆଜ ହେଲେ ଧନୁଯାତ୍ରା ଯଦି ସମ୍ବଲପୁରୀରେ ବରଗଡ଼ ଧନୁଯାତ୍ରା ନି ହୁଏ, ଲେକିନ୍ ଯେନ୍ କଳାକାର ହେନେ କଟକିଆ ଭାଷାରେ ଯେନ୍ କଳାକୃତି ଦେଖାବା, ମୁଇଁ ତାର ମୁହେଁ ଗୁଟେ କଥା କହୁଛେଁ, ପଶ୍ଚିମାଞ୍ଚଳ ସାରା ଧନୁଯାତ୍ରା ପ୍ରସିଦ୍ଧ ହେ। ପଶ୍ଚିମାଞ୍ଚଳ ସାରା ସବୁନେ ଧନୁଯାତ୍ରା ହଉଛେ। ହେଇ କଳାକାରକେ କହୁଛେଁ, ଯାଇକରି ଅଲଗା ଜାଗାରେ ଦେଖି ଦେଖ, ସମ୍ବଲପୁରୀ ଭାଷାରେ ଯେତେବେଲେ ସେମାନେ କରୁଛନ୍ ଧନୁଯାତ୍ରା, କେତେ ସୁନ୍ଦର, କେତେ ମହକ, କେତେ ଗହଲ ଚହଲ ହଉଛେ, ସେ ଜିନିଷକେ ଦେଖ। ଏତ୍କି କହେମି, ବୁଝବାର୍ ଲୋକ ଥିଲେ ବୁଝବ। ମା ମାଟି ଲାଗି ତ ବହୁତ ଲୋକ ଆଗକେ ଆଇଲେନ, ତାଙ୍କୁ ମାନଙ୍କୁ କ୍ରାନ୍ତି ସଲାମ, କ୍ରାନ୍ତି ସଲାମ। ଜୟ ମା ସମ୍ଲେଇ, ଜୟ କୋଶଲ।